ଆସୁଛି ନୂଆଁଖାଇ। ପାରମ୍ପରିକ ବାଦ୍ୟ ସହ ନୃତ୍ୟ ଗୀତରେ ଦୁଲୁକିବ ପଶ୍ଚିମ ଓଡ଼ିଶା। ନୂଆଁଖାଇଠାରୁ ଭେଟଘାଟ ପର୍ଯ୍ୟନ୍ତ କମ୍ପିବ ଗାଁ ଦାଣ୍ଡ। ଭେଟଘାଟରେ ରସରକଲି, ଡାଲଖାଇ, ମାଇଲା ଜଡ଼ ଓ ଢାପ୍ ଗୀତର ତାଳେ ତାଳେ ମତୁଆଲା ହେବେ ପଶ୍ଚିମ ଓଡ଼ିଶାବାସୀ। ଏହି ଗଣପର୍ବକୁ ନେଇ କଳାହାଣ୍ଡି ଜିଲ୍ଲାରେ କଳାକାରମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଗଣ୍ଡା ବାଜା ସାଙ୍ଗକୁ ପାରମ୍ପରିକ ବେଶଭୂଷାରେ ନୃତ୍ୟ ପ୍ରସ୍ତୁତି ଚଳାଇଛନ୍ତି। ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କଳାହାଣ୍ଡି ଜିଲ୍ଲାର ଅନେକ ଅଞ୍ଚଳରେ ନୂଆଁଖାଇ ପାଳନ ହୁଏ। ପୁଣି ଦଶମୀ ତିଥିରେ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ସମସ୍ତ ଗଡ଼ଜାତ ଅଞ୍ଚଳରେ ପାଳନ ହୁଏ ଏହି ପର୍ବ।
ସରବନ ଯାଇ ଆଏଲା ଭୋଦ।
ସମସ୍ତେ ଏକାଠି ବସି ନୂଆ ଖାଇଥାନ୍ତି।
ନୂଆଁଖାଇ ହେଉଛି ଆମର ମୁଖ୍ୟ ପର୍ବ। ନୂଆଁଖାଇ ଖାଇସାରିଲା ପରେ ଆମେ ଭେଟଘାଟ ହେସୁଁ, ଜୁହାର କରସୁଁ ଆଉ ଡାଲଖାଇ, ରସରକେଲି, ମାଇଲା ଜଡ଼ତି କୁଟକୁଟା କରିନାସୁଁ। ବହୁତ ଖୁସି ଲାଗୁଛେ। ସବୁ ଭେଟଘାଟ ହେମୁ ଆଉ ଖୁବ୍ ମସ୍ତି କରମୁ ହେନ।
ଏଟାକେ ନେଇକିନା ଆମେ କରିଛୁଁ ବଜା ଗଜା ସାଙ୍ଗେ ଡାଲଖାଇ, ରସରକେଲି, ମାଇଲା ଜଡ଼, ଚୁଟକୁ ଚୁଟାକେ ନେଇକରି ଆମେ ରେଡ଼ିରେ ଅଛୁଁ ସବେ। ତ ଗାଁର ମା ଭୁଆସେନ ସବୁ ମିଶିକିନା ତାର୍ ମାନେ ବଜାରେ ଉପଭୋଗ କରିକିନା ସମସ୍ତେ ନାଚି ଡେଗିକିନା ବାସିକେ ଉତ୍ସାହିତ କର୍ମା ଆରୁ ମଜାମସ୍ତି କର୍ମା।
ସେ ନାଚ ଗୀତର କଥା ସେନେ କାଏଁ ରସ ଅଛେ, କାଏଁ ମୋହନୀ ଅଛେ। ଆମେ ଥରେ ଯଦି ଆମର ପଶ୍ଚିମ ଓଡ଼ିଶାର ଯେନ୍ ଢୋଲ ନିଶାନ୍ତ ମୁହୁରିତି ପଞ୍ଚବାଦ୍ୟ ତିଆରି ହେଇଛେ, ସେନେ ଯେନ୍ ନାଚି ଦେଲେ, ଆମେ ଥରେ ନାଚିଲେ ସକାଳ ପାଇ ଯାଏସି। ଇ ଯେନ୍ ରସଟା ଇନେ ଯେନ୍ ଲୋକ ଯଦି ମାତି ଯାଇଛେ ଆରୁ ଇନେ ଯେନ୍ ମାତଲା ଲୋକ ପାଞ୍ଚ ଲୋକେ ମିଶି ପାରସି।
ସେପଟେ ନୂଆଁଖାଇ ପାଇଁ ସୁବର୍ଣ୍ଣପୁରରେ ଚଳଚଞ୍ଚଳ ବୁଣାକାର ପରିବାର। ଭଳିକି ଭଳି ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ତିଆରି କରିବାରେ ଲାଗି ପଡ଼ିଛନ୍ତି ବାନ୍ଧ ଶିଳ୍ପୀ ବୁଣାକାର। ଲୋକଙ୍କ ଚାହିଦା ଅନୁସାରେ ଭଳିକି ଭଳି ଦରରେ ଶାଢ଼ୀ ପ୍ରସ୍ତୁତ କରୁଛନ୍ତି। ଏବେ ସାରା ବିଶ୍ୱରେ ସମ୍ବଲପୁରୀ ହାତବୁଣା ଲୁଗାର ଚାହିଦା ରହିଥିବା ବେଳେ ଏହି ସମୟରେ ବେଶୀ ବିକ୍ରିବଟା ହେଉଥିବାରୁ ଅଧିକ ଶାଢ଼ୀ ପ୍ରସ୍ତୁତ କରୁଛନ୍ତି ବୁଣାକାର। ଅନ୍ୟପଟେ ଏହାକୁ କିଣି ଗ୍ରାହକ ବେଶ୍ ଖୁସି ଅନୁଭବ କରୁଛନ୍ତି।
ସମ୍ବଲପୁରୀ ତ ଚାହିଦା ସବୁବେଲେ ରହୁଛି, ଯେନ୍ଟାକି ପଶ୍ଚିମ ଓଡିଶାର ଗଣପର୍ବ ନୂଆଁଖାଇ, ସେଥିରେ ଅଧିକା ଚାହିଦା ବଢ଼ିଯାଉଛି ନୂଆଁଖାଇରେ। ଏଠି ଆମର ସମ୍ବଲପୁରୀ କୁର୍ତ୍ତୀ ମିଳିଯିବା, ଛୋଟ ଝିଅମାନଙ୍କ ଡ୍ରେସ୍ ବି ମିଳିଯିବା, ଯେନ୍ଟାକି ଆମେ ନିଜେ ସିଲେଇ କରିକି ସେଟା ବିକ୍ରି କରୁଛୁଁ।
ବିଶେଷ କରି ଆମେ ନୂଆଁଖାଇ ଯେତେବେଳେ ପଳେଇ ଆସି ସମ୍ବଲପୁରୀ ବସ୍ତ୍ର ପ୍ରାୟ ସମସ୍ତଙ୍କର ଲାଗି ନୂଆ ନୂଆ ବସ୍ତ୍ର ଆମେ କିଣିକି ଆମେ ବ୍ୟବହାର କରସୁଁ। ଦେଖୁନ୍, ନୂଆ ନୂଆ ବସ୍ତ୍ର ତ ପ୍ରାୟ ସବୁ ଦୋକାନରେ ଇହାଦେ ନୂଆ ନୂଆ ଭେରାଇଟିର ବସ୍ତ୍ର ମାନେ ରଖୁଛନ୍। ଆର୍ ଯେତ୍କି ନୂଆ ନୂଆ ଡିଜାଇନ୍ ମାନେ ଆସୁଛେ, ଆମେ ତାର୍ ଉପରକେ ତାମାନେ ବେଶୀ କରି ଧ୍ୟାନ ଦେଉଛୁ। ନୂଆ ନୂଆ ଡିଜାଇନ୍, ନୂଆ ନୂଆ ତାମାନେ ସମ୍ବଲପୁରୀ ଯେନ୍ଟା ଆସୁଛେ, ସେଟା ପିନ୍ଧିବାର୍ ଲାଗି ଆମକୁ ଅତ୍ୟଧିକ ଭଲ ଲାଗୁଛେ।
ଆସନ୍ତା 28 ତାରିଖରେ ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ସହ ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।